Morning to all of you, my dear. Electric वाला यूट्यूब ओपीटीसी ऑनलाइन चैनल में आप लोगों को स्वागत है दोस्तों। आज हम डिस्कशन करिबा 30 दिन भितर ओपीटीसीएल एग्जाम बा ओपीटीसीएल सिलेबस केमिति फिनिश करिबा, ता उपरे आमे ऑलरेडी डिस्कशन करि सारिछे। एबे आरंभ करिबा पार्ट 1। पार्ट 1 कोन? मु आगुरु प्रथमରୁ କହିଥିଲି କ'ଣ, ମୋର ପ୍ରଥମ ୟୁଟ୍ୟୁବ୍ କ୍ଲାସ୍ରେ କହିଥିଲି କ'ଣ ନା ଓପିଟିସିଏଲ୍ରେ 41ଟା ୟୁନିଟ୍ ଅଛି। 41ଟା ୟୁନିଟ୍କୁ ଆମେ 30 ଦିନ ଭିତରେ ଫିନିଶ୍ କରିବା। 30 ଦିନ ଭିତରେ ଫିନିଶ୍ କରିବାକୁ ହେଲେ ଆମେ କ'ଣ କଲେ, 41 ୟୁନିଟ୍କୁ ପାଞ୍ଚଟା ପାର୍ଟରେ ଡିଭାଇଡ଼େଡ଼ କରିଦେଲେ। ଓପିଟିସିଏଲ୍ର 41ଟା ୟୁନିଟ୍କୁ ଆମେ ପାଞ୍ଚଟା ପାର୍ଟରେ ଡିଭାଇଡ଼ କରିଛେ। ପ୍ରଥମ ପାର୍ଟ ଆମେ ରଖିଛେ basic electricity and electronics. Second ପାର୍ଟରେ ଆମେ ରଖିଛେ ଜେନେରେସନ୍ ପାର୍ଟ। ଥାର୍ଡ଼ ପାର୍ଟରେ ଆମେ ରଖିଛେ ଟ୍ରାନ୍ସମିସନ୍ ପାର୍ଟ। ଫୋର୍ଥ ପାର୍ଟରେ ଆମେ ରଖିଛେ ଡିଷ୍ଟ୍ରିବ୍ୟୁସନ୍ ପାର୍ଟ ଆଣ୍ଡ ଫିଫ୍ଥ ପାର୍ଟରେ ଆମେ ରଖିଛେ home application part. Home appliance ମତଲବ କ'ଣ? ଯେଉଁଟା ଡେ ଟୁ ଡେ ଲାଇଫ୍ ଆମେ ଘର ମେ ଯେଉଁ ଜିନିଷ ୟୁଜ୍ କରୁଛୁ, ସେଇ ଜିନିଷକୁ ଆମେ ରଖିଛେ। ବୁଝିଲା କ୍ଲିୟର? ତ ପୁରା 41ଟା ୟୁନିଟ୍କୁ ଆମେ ସିଷ୍ଟମେଟିକ୍ ୱେରେ, ସିଷ୍ଟମେଟିକ୍ ଆପ୍ରୋଚ୍ରେ ଅର୍ ୱାନ୍ ବାଇ ୱାନ୍ କରିକି ଆମେ ଫିନିଶ୍ କରିବା ଦରକାର। ପ୍ରଥମେ ମୁଁ ଯିବି basic electricity and electronics part. A basic electricity और ଇଲେକ୍ଟ୍ରୋନିକ୍ସ ପାର୍ଟରେ ଆମର କେତେଟା ଅଛି? ଛଅଟା ୟୁନିଟ୍ ଅଛି। Unit 4, unit 9, unit 11, unit 34, unit 40 and unit 41। ये जो ଛଅଟା ୟୁନିଟ୍ ଆର୍ବିଟ୍ରାରିଲି ଆମେ ନେଇଛେ, ଏ ଛଅଟା ୟୁନିଟ୍ ପ୍ରଥମେ କେଉଁ ଚାପ୍ଟର ଆରମ୍ଭ କରିବା? ପ୍ରଥମେ ଚାପ୍ଟର କରିବା ନା ବେସିକ୍ ଇଲେକ୍ଟ୍ରିସିଟି। ପ୍ରଥମେ ଆମେ ଆରମ୍ଭ କରିବା, ଫାଷ୍ଟ we can finish. ପ୍ରଥମେ ଆମେ ଆରମ୍ଭ କରିବାକୁ ପଡ଼ିବ ବେସିକ୍ ଇଲେକ୍ଟ୍ରିସିଟି। ପ୍ରଥମେ ଆରମ୍ଭ କରି, this is also unit number 34। ତାପରେ ମୁଁ ଯିବି unit number 4। This is the first chapter ମୁଁ ଖତମ କରି ବେସିକ୍ ଇଲେକ୍ଟ୍ରିସିଟି। ସେକେଣ୍ଡ ଚାପ୍ଟର ଖତମ କରି କେଉଁଠି ନା Ohm's law, resistor, KCL, KVL, Kirchhoff's current law, Kirchhoff's voltage and application. ତାପରେ ମୁଁ ଯିବି କ'ଣ alternative current, AC fundamental ଆମେ ତାକୁ କହୁଛେ। ତାପରେ ମୁଁ ଯିବି ଆସି କ'ଣ unit 4, sign and symbol related alternative current. Alternative current କେଉଁ କେଉଁ ପ୍ରକାର ୱେଭ୍ କ୍ରିଏଟ୍ ହେଉଛି, ଟ୍ରାଇଙ୍ଗୁଲାର ୱେଭ୍ କ୍ରିଏଟ୍ ହେଉଛି କି ସାଇନୁସଏଡାଲ ୱେଭ୍ କ୍ରିଏଟ୍ ହେଉଛି କି ସ୍କୋୟାର ୱେଭ୍ କ୍ରିଏଟ୍ ହେଉଛି, ତା ବିଷୟରେ ମୁଁ ଡିସ୍କସନ୍ କରିବି। RMS value, average value ମୁଁ ଫାଇଣ୍ଡ କରିବି। ଏ ସବୁ ଡିସ୍କସନ୍ ହେଇସାରି ସାରିଲା ପରେ ଆମେ ଯିବା ପ୍ରଥମ 5 ନମ୍ବର ଚାପ୍ଟରକୁ। This is also called your magnetism. This is also called your magnetism ବା ମ୍ୟାଗ୍ନେଟିକ୍ ସାର୍କିଟ୍। ମାଗ୍ନେଟିକ୍ ବେସିକ୍ ଇଲେକ୍ଟ୍ରୋନିକ୍ସ, ଆମେ ତାକୁ କ'ଣ କହୁଛେ ନା ବେସିକ୍ ଇଲେକ୍ଟ୍ରୋନିକ୍ସ କହୁଛେ। ତ ବେସିକ୍ ଇଲେକ୍ଟ୍ରିସିଟି ଅର୍ ଇଲେକ୍ଟ୍ରୋନିକ୍ସ ଚାପ୍ଟରରେ ପାର୍ଟ 1ରେ ଆମେ ଛଅଟା ଟପିକ୍ କଭର କରିବା। ପ୍ରଥମେ ଯିବା ତ let start the topic number 1। ପ୍ରଥମେ ଆମେ କ'ଣ କରିବା? ଟପିକ୍ ନମ୍ବର 1ରୁ ଆରମ୍ଭ କରିବା। ତ ଟପିକ୍ ନମ୍ବର 1ରେ କ'ଣ ଅଛି? This is also called unit 34କୁ ଆମେ ଟପିକ୍ ନମ୍ବର 1 ବୋଲି ନେଇଛେ ବା ଫାଷ୍ଟ ଚାପ୍ଟର ବୋଲି ନେଇଛେ। ଫାଷ୍ଟ ଚାପ୍ଟରରେ ଇଏ ସବୁ ସବ୍ ଟପିକ୍ ଅଛି। କ'ଣ କ'ଣ ସବ୍ ଟପିକ୍ ଅଛି? ଇଣ୍ଟ୍ରୋଡକ୍ସନ୍ ପାର୍ଟ କ'ଣ ଅଛି? What is the use of electricity? ଆମେ ଇଲେକ୍ଟ୍ରିସିଟିକୁ କେଉଁଠି ୟୁଜ୍ କରୁଛେ? ହାଉ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍, ଇଲେକ୍ଟ୍ରିସିଟି କେମିତି ଭାବରେ ପ୍ରଡ୍ୟୁସ୍ ହେଉଛି? ଏସି କରେଣ୍ଟ, ଡିସି କରେଣ୍ଟ ସେମାନଙ୍କ ଡିଫରେନ୍ସ କ'ଣ? What the types of the current, AC और ଡିସି କରେଣ୍ଟ ଡିଫରେନ୍ସ କ'ଣ? ଭୋଲ୍ଟେଜ୍ କ'ଣ? ରେଜିଷ୍ଟାନ୍ସ କ'ଣ? What is the unit the conductor? Conductor unit କ'ଣ? ଇନ୍ସୁଲେଟର କ'ଣ? Different different type of the connection, series power, electric power କ'ଣ? ହର୍ସ ପାୱାର କ'ଣ? Power energy and unit of the electrical energy. ये पूरा सब टॉपिक, पूरा यूनिट नंबर 34 है। This is also called basic electricity छोटा छोटा चैप्टर। ବୁଝିନା? ଆମେ ଯେତେବେଳେ ଇଲେକ୍ଟ୍ରିସିଆନ୍ ପ୍ରଥମ ଇୟର୍ରେ ଆମେ ପଢ଼ିଛେ what is the unit work power energy. Work power energy ବୋଲି ଗୋଟେ ସବ୍ ଟପିକ୍ ଅଛି। ବୁଝିଲା କ୍ଲିୟର? ଦେଖ, ଯେଉଁ ଟପିକ୍ ତୁମର 41ଟା ୟୁନିଟ୍ରେ ଅଛି, କିଛି କିଛି ଟପିକ୍ 41ଟା ୟୁନିଟ୍ ଭିତରେ ବି ନାହିଁ, ଯେଉଁଟା ୱାର୍କସପ୍ କାଲକୁଲେସନ୍ ଆମକୁ ପଢ଼ିବା ନିହାତି ଦରକାର। ସେଇ ନା ମ୍ୟାଥମେଟିକ୍ସ ରିଜନିଂ ପାର୍ଟରେ ଆମେ ତାକୁ ଇନକ୍ଲୁଡ଼ କରୁଛେ। ବୁଝିଲା କ୍ଲିୟର? କ୍ଲିୟର କଟ୍ ଆପଣଙ୍କୁ ସିଲାବସ୍ ପ୍ରଥମରେ ବୁଝିବା ନିହାତି ଦରକାର। ଯଦି ସିଲାବସ୍କୁ ତନ୍ନ ତନ୍ନ କରିକି ଆପଣମାନେ ଯଦି ବୁଝିପାରିଲେ ନାହିଁ, ତାହେଲେ ଏକ୍ଜାମ୍ କ୍ରାକ୍ କରିବା ବହୁତ ମୁସ୍କିଲ ହେଇଯିବ। ବୁଝ, what is the use of electricity? ଆମେ ଇଲେକ୍ଟ୍ରିସିଟିକୁ କେଉଁଠି ଆମେ ୟୁଜ୍ କରୁଛେ, କ୍ଲିୟର କଟ୍ ଭାବେ କରିବା। What use? ପ୍ରଥମ ହେଉଛି କ'ଣ? ୟୁଜ୍ ଅଫ୍ ଇଲେକ୍ଟ୍ରିସିଟି ମତଲବ କ'ଣ? ଆମେ ଇଲେକ୍ଟ୍ରିସିଟିକୁ କେଉଁଠି ୟୁଜ୍ କରୁଛେ, କେଉଁଠି ୟୁଜ୍ କରୁଛେ। ବୁଝିଲ କ୍ଲିୟର? ତ ମାଇ ଡିୟର, ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଆମର ଯେଉଁ ଆମ ପୃଥିବୀ, ଆମେ ଯେଉଁ ପୃଥିବୀରେ ବସବାସ କରୁଛେ ବା ଓଡ଼ିଶାରେ ବସବାସ କରୁଛେ କି ଭାରତବର୍ଷରେ ବସବାସ କରୁଛେ, ଜନ୍ମରୁ ଆରମ୍ଭ କରି ମଲା ପର୍ଯ୍ୟନ୍ତ, ଜନ୍ମରୁ ଆରମ୍ଭ କରି ମଲା ପର୍ଯ୍ୟନ୍ତ ଆମେ ଇଲେକ୍ଟ୍ରିସିଟି ୟୁଜ୍ କରୁଛେ। ନାଉ ଅଭି ଆମର ମଡ଼ର୍ଣ୍ଣ ୱାର୍ଲଡ ସମୟ, ମଡ଼ର୍ଣ୍ଣ ୱାର୍ଲଡରେ ବା ଆଧୁନିକ ସମାଜରେ ଇଲେକ୍ଟ୍ରିସିଟିର ଚାହିଦା ଏତେ ଡିମାଣ୍ଡ, ଆମେ ଇଲେକ୍ଟ୍ରିସିଟି ଏତେ ୟୁଜ୍ କରୁଛେ ମଲାରୁ, ଜନ୍ମରୁ ଆରମ୍ଭ କରିକି ମଲା ପର୍ଯ୍ୟନ୍ତ। ଠିକ୍ ତ କେଉଁଠୁ କେଉଁଠୁ ଆରମ୍ଭ କରୁଛି? ଆମର ପଢ଼ାଠାରୁ ଆରମ୍ଭ କରି ପ୍ଲେନ୍ରେ ଉଡ଼ିଲା ପର୍ଯ୍ୟନ୍ତ, ପ୍ଲେନ୍ରେ ଉଡ଼ିଲା ପର୍ଯ୍ୟନ୍ତ ଆମେ ୟୁଜ୍ କରୁଛେ କାହାକୁ ନା ଇଲେକ୍ଟ୍ରିସିଟିକୁ ଆମେ ୟୁଜ୍ କରୁଛେ। କିଆ ଲେଖା ହେଇଛି? Imagine the world without any use of electricity is very difficult. ଆଜିକାଲି ଯଦି ଆମେ ଇଲେକ୍ଟ୍ରିସିଟି ୟୁଜ୍ ନ କରିବା, ତାହେଲେ ଆମେ ବସବାସ କରିବା ବହୁତ ଡିଫିକଲ୍ଟ ହେଇଯିବ ବା ଚାଲିଚଳନ କରିବା ଆମକୁ ବହୁତ ଡିଫିକଲ୍ଟ। ଆମେ କେମିତି ବଞ୍ଚିବା ୱିଥାଉଟ୍ ଇଲେକ୍ଟ୍ରିସିଟି ବା ଆଲୋକ ବିନା ଆମେ ବଞ୍ଚିପାରିବା ନାହିଁ। କ୍ଲିୟର? ସେପରି ସ୍ମଲ୍ ଥିଙ୍ଗସ୍ ଲାଇକ୍ ଷ୍ଟଡ଼ିରୁ ଆରମ୍ଭ କରିବା ପର୍ଯ୍ୟନ୍ତ ବା ପାଠ ପଢ଼ିବାରୁ ଆରମ୍ଭ କରିବା ପର୍ଯ୍ୟନ୍ତ, ପ୍ଲେନ୍ରେ ଉଡ଼ିବା ପର୍ଯ୍ୟନ୍ତ ବା ଯେକୌଣସି ବସିବାଠୁ ଆରମ୍ଭ କରିକି ଉଡ଼ିବା ପର୍ଯ୍ୟନ୍ତ ଆମକୁ ଇଲେକ୍ଟ୍ରିସିଟି ନିହାତି ଦରକାର। Electricity is needed everywhere. ସବୁ ଜାଗାରେ ଆମକୁ ଇଲେକ୍ଟ୍ରିସିଟି ଦରକାର। ଠିକ୍ ଅଛି, ବୁଝିଲା? ତ ଇଲେକ୍ଟ୍ରିସିଟି ଆମେ କେଉଁଠି କେଉଁଠି ୟୁଜ୍ କରୁଛୁ? What is the use of electricity? ଆମେ କେଉଁଠି କେଉଁଠି ମ୍ୟାକ୍ସିମମ୍ ୟୁଜ୍ କରୁଛୁ? ମ୍ୟାକ୍ସିମମ୍ ୟୁଜ୍ କରୁଛୁ କ'ଣ? ତ ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ ମତେ କ'ଣ ନା ଆମେ ଥିଏଟରରେ ୟୁଜ୍ କରୁଛୁ, health care use. This all are the important point. ପ୍ରଥମ ହେଉଛି କ'ଣ, ଆମେ ତାକୁ କେଉଁଠି ୟୁଜ୍ କରୁଛୁ ଇଲେକ୍ଟ୍ରିସିଟିକୁ? ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ ମତଲବ ଆମେ ଫିଲ୍ମ ଦେଖିବା ପାଇଁ ବି ୟୁଜ୍ କରୁଛୁ। ଆଉ କ'ଣ ୟୁଜ୍ କରୁଛୁ? ହେଲ୍ଥ କେୟାରରେ। ହେଲ୍ଥ କେୟାରରେ ବି ଆମେ ୟୁଜ୍ କରୁଛୁ। ଆଉ କ'ଣ ୟୁଜ୍ କରୁଛୁ? ଇଞ୍ଜିନିୟରିଂ। ଇଞ୍ଜିନିୟରିଂ ପାର୍ଟରେ ମଧ୍ୟ ଆମେ ୟୁଜ୍ କରୁଛୁ। ପ୍ରଥମେ ଯିବା ଏଣ୍ଟରଟେନମେଣ୍ଟ କ'ଣ। ଆମେ ସପୋଜ୍ ଦେଖିବା, ଆମେ ସପୋଜ୍ କେଉଁଠି ଫିଲ୍ମ ହଲ୍ ଗଲେ, ଫିଲ୍ମ ହଲ୍ ସିନେମା ଦେଖିଲେ କି ମୋବାଇଲ ଦେଖିଲେ, ମୁଁ ଯେଉଁଟା ଆମେ ଦେଖିବା, ଫିଲ୍ମ ଦେଖିବା, ମୋବାଇଲ ଦେଖିବା, ଟିଭି ଦେଖିବା, ଯେକୌଣସି ଜିନିଷ ଆମେ ଦେଖିବାକୁ ହେଲେ ଇଲେକ୍ଟ୍ରିସିଟି ବିନା କୌଣସି ଟିଭି ବା ସିନେମା ଚାଲିବ ନାହିଁ। ସେଥିପାଇଁ ବିନା ଇଲେକ୍ଟ୍ରିସିଟିରେ ଆମେ କୌଣସି ଏଣ୍ଟରଟେନମେଣ୍ଟ ଦେଖିପାରିବା ନାହିଁ। ଚାହେଁ ଡିସି କରେଣ୍ଟ ହେଉ କି ଚାହେଁ ଏସି କରେଣ୍ଟ ହେଉ, ଏସି ହେଉ କି ଡିସି ହେଉ, ଇଲେକ୍ଟ୍ରିସିଟି ବିନା ଆମେ କୌଣସି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଦେଖିପାରିବା ନାହିଁ। ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି କ'ଣ? Health care. Health କ'ଣ ମତ କ'ଣ? ସପୋଜ ଆମର ମେଡ଼ିକାଲରେ କ'ଣ ନା ସର୍ଜରୀରୁ ଆରମ୍ଭ କରି MRI, suppose ମାଇଣ୍ଡର MRI ବାହାର କରିବ କି ସ୍କାନିଂ କରାହେବ କି ଏକ୍ସରେ ବାହାର କରିବା ପାଇଁ, ସବୁ ଜିନିଷରେ ହେଲ୍ଥ କେୟାର, ସବୁ ଜିନିଷ ମେଡ଼ିକାଲ ଟ୍ରିଟମେଣ୍ଟ ଆମକୁ କରେଣ୍ଟ ନିହାତି ଦରକାର। ଯଦି କରେଣ୍ଟ ବିନା କରେଣ୍ଟରେ ଆମର କୌଣସି ହେଲ୍ଥ ପ୍ରୋଗ୍ରାମ ବା ହେଲ୍ଥ କେୟାର ବା ଆମେ କିଛି କରିପାରିବା ନାହିଁ। ଡକ୍ଟର ଆସିଲା ସପୋଜ କୌଣସି ସର୍ଜରୀ ପାଇଁ ଯଦି ଇଲେକ୍ଟ୍ରିସିଟି ନଥିବ, ତାହେଲେ ମେସିନ୍ ଚାଲିବ କେମିତି? ଯଦି MRI କରାହେବ, ତାହେଲେ ଯଦି ଇଲେକ୍ଟ୍ରିସିଟି ନଥିବ, ତାହେଲେ MRI କେମିତି ହେବ? ଚାହେ ଡିସି କରେଣ୍ଟ ହେଉ କି ଏସି କରେଣ୍ଟ ହେଉ କି ଡିଜି ସେଟ୍ ଲଗେଇକି ଆମେ ଯଦି କରେଣ୍ଟ ଆଣିପାରିବା, ତାହେଲେ ଭଲ କଥା। ଚାହେ ଏସି ହେଉ, ଡିସି ହେଉ, ଯେକୌଣସି ଉପାୟରେ ଆମକୁ କରେଣ୍ଟ ନିହାତି ଦରକାର। ବିନା କରେଣ୍ଟରେ ଆମେ କୌଣସି ହେଲ୍ଥ ପ୍ରୋଗ୍ରାମ ବା ମେଡ଼ିକାଲ ଟ୍ରିଟମେଣ୍ଟ ଆମେ କରିପାରିବା ନାହିଁ। ସେକେଣ୍ଡ, ଥାର୍ଡ଼ ପଏଣ୍ଟ ହେଉଛି କ'ଣ? ଇଞ୍ଜିନିୟରିଂ। ଇଞ୍ଜିନିୟରିଂ କ'ଣ? ସପୋଜ କୌଣସି କନଷ୍ଟ୍ରକ୍ସନ୍ କମ୍ପାନୀ ବିଲ୍ଡିଂ ଆମେ ବାହାର କରିବା, ବଡ଼ ବଡ଼ କୋଠା ଆମେ କରିବା। ବଡ଼ କୋଠା ଆମକୁ କ'ଣ ଦରକାର? କ୍ରେନ୍ ଦରକାର। ତ କ୍ରେନ୍କୁ ପ୍ରଥମେ ଷ୍ଟାର୍ଟ କରିବାକୁ ହେଲେ ଆମକୁ ଡିସି ସପ୍ଲାଏ ଦେବାକୁ ପଡ଼ୁଛି କ୍ରେନ୍କୁ ବା ବ୍ୟାଟେରୀ ସପ୍ଲାଏ। ଚାହେ କ୍ରେନ୍ ହେଉ କି ଏଲିଭେଟର ହେଉ, ଯେକୌଣସି ଜିନିଷ ହେଉ, ଆମକୁ ନିହାତି ଇଲେକ୍ଟ୍ରିସିଟି ବିନା ଆମେ କରିପାରିବା ନାହିଁ। ଦେନ୍ ଟ୍ରାନ୍ସପୋର୍ଟ ଆଣ୍ଡ କମ୍ୟୁନିକେସନ୍, ଗୋଟିଏ ଜିନିଷ ଅନ୍ୟ ଗୋଟେ ଜିନିଷକୁ ଟ୍ରାନ୍ସପୋର୍ଟ କରିବାକୁ ବୋଲେ ବି ଆମକୁ ଦରକାର। ଆଉଟଡୋର୍। ଆଉଟଡୋର୍ କ'ଣ? What the outdoor? Outdoor କ'ଣ? ଆଉଟଡୋର୍ ମତଲବ କ'ଣ? ବାହାର ଜାଗାରେ ଆମେ ଯେଉଁ ଷ୍ଟ୍ରିଟ୍ ଲାଇଟିଂ। ଷ୍ଟ୍ରିଟ୍ ଲାଇଟିଂ ମତଲବ ଆମେ ଘରମାନଙ୍କରେ, ବାହାରମାନଙ୍କରେ ଯେଉଁ ଆମେ ଲାଇଟ୍ ୟୁଜ୍ କରୁଛେ, this is also outdoor. Outdoor ବି ଆମେ ବିନା ଇଲେକ୍ଟ୍ରିସିଟିରେ ଆମେ ଯାଇପାରିବା ନାହିଁ, ଯାତାୟାତ କରିପାରିବା ନାହିଁ। This is also outdoor application, ବାହାର। ହାଉସ୍ ହୋଲ୍ଡ ମତଲବ ଇନଡୋର୍। ଇନଡୋର୍ ଆପ୍ଲିକେସନ୍ ମତଲବ କ'ଣ? ଘର ଭିତରେ। ଘର ଭିତରେ ଆମେ ପଢ଼ିବା ପାଇଁ ବି, ଆମ ଘର ଭିତରେ ପଢ଼ିବା ପାଇଁ ବି ଆମକୁ ଇଲେକ୍ଟ୍ରିସିଟି ଦରକାର। କୌଣସି ଗ୍ରାଇଣ୍ଡର ଚଲାଇବା ପାଇଁ ବି ଆମକୁ ଦରକାର। ରେଫ୍ରିଜରେଟର ଚଲାଇବା ପାଇଁ ବି ଆମକୁ ଦରକାର କ'ଣ? ଇଲେକ୍ଟ୍ରିସିଟି। ବା ଜେରକ୍ସ ମେସିନ୍ ଚଲାଇବା ପାଇଁ ଆମକୁ ଇଲେକ୍ଟ୍ରିସିଟି ଦରକାର। କମ୍ପ୍ୟୁଟର ଚଲାଇବା ପାଇଁ ବି ଇଲେକ୍ଟ୍ରିସିଟି ଦରକାର। ମୋବାଇଲ ଚାଲୁ କରିବା ପାଇଁ ବି ଇଲେକ୍ଟ୍ରିସିଟି ଦରକାର। ଯେକୌଣସି ହାଉସ୍ ହୋଲ୍ଡ ଆପ୍ଲିକେସନ୍ ପାଇଁ ଆମକୁ ଇଲେକ୍ଟ୍ରିସିଟି ନିହାତି ଦରକାର। ବୁଝିଲା? କ୍ଲିୟର? ସେପରି କମର୍ସିଆଲ। କମର୍ସିଆଲ କ'ଣ? ସପୋଜ କୌଣସି ବିଜନେସ୍ ମଲ୍ରେ, ମଲ୍ ବି ଆମ ଇଲେକ୍ଟ୍ରିସିଟି ଦରକାର। ବିନା ଇଲେକ୍ଟ୍ରିସିଟିରେ ମଲ୍ରେ କୌଣସି ଲୋକ ଯିବେନି। ମଲ୍ରେ କ'ଣ ଏଲିଭେଟର ଅଛି, ଗୋଟେ ଜାଗାକୁ ଅନ୍ୟ ଜାଗାକୁ, ତଳ ଫ୍ଲୋର ଉପର ବୋଲି ଯାବା ପାଇଁ ଏଲିଭେଟ୍ ପାଇଁ, ଯେକୌଣସି ପ୍ରକାର କମର୍ସିଆଲ ପଢ଼ା ପାଇଁ ଆମକୁ ଇଲେକ୍ଟ୍ରିସିଟି ନିହାତି ଦରକାର। ଅଫିସରେ ଯେଉଁ କାମ, ଅଫିସ ବି କାମ ଦରକାର। ଫୁଏଲ୍ କ'ଣ? ସପୋଜ ଗାଡ଼ି ଯାନବାହନ ଭିତରେ ଆମେ ଯେଉଁ ପମ୍ପରେ, ପେଟ୍ରୋଲ ପମ୍ପରେ ଆମେ କ'ଣ ପକାଉଛେ? ପେଟ୍ରୋଲ ପମ୍ପରେ ଆମେ ଯେଉଁ ପେଟ୍ରୋଲ ପକାଉଛେ, ଡିଜେଲ ଭର୍ତ୍ତି କରୁଛେ, ତା ପାଇଁ ବି ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟି ହେଲା ପରେ ସେଇ ଭିତରେ କ'ଣ ମୋଟର ଅନ୍ ହେବ। ମୋଟର ଅନ୍ ହେଇସାରିଲା ପରେ ଆମେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇ ପାରିବା। ତ ଅଫିସ୍ ହେଉ କି ଫୁଏଲ୍ ହେଉ କି କମର୍ସିଆଲ ହେଉ କି ହାଉସ୍ ହୋଲ୍ଡ ହେଉ କି ଆଉଟଡୋର୍ ଆପ୍ଲିକେସନ୍ ହେଉ କି ଟ୍ରାନ୍ସପୋର୍ଟେସନ୍ ଆପ୍ଲିକେସନ୍ ହେଉ କି ଇଞ୍ଜିନିୟରିଂ ହେଉ କି ହେଲ୍ଥ କେୟାର ହେଉ କି ଏଣ୍ଟରଟେନମେଣ୍ଟ ହେଉ, ଆମକୁ ସବୁ କ୍ଷେତ୍ରରେ ଇଲେକ୍ଟ୍ରିସିଟି ନିହାତି ଦରକାର। ବୁଝିଲା କ୍ଲିୟର? ତ ସ୍ପେସ୍ରେ କ'ଣ? ସୋ ସ୍ପେସ୍ କ'ଣ? ସପୋଜ ଆମେ ଯେଉଁ suppose we can set the rocket, ଆମେ ଯେଉଁ ରକେଟ୍ ପଠାଉଛେ, ରକେଟ୍ ବି ଉର୍ଜା ଦରକାର। ରକେଟ୍ ବି ଉର୍ଜା ଦରକାର। ରକେଟ୍ ଉର୍ଜା କ'ଣ ଦରକାର ନା ଓ ସେ ରକେଟ୍ରେ ଆମେ କ'ଣ ୟୁଜ୍ କରୁଛେ ନା ସୋଲାର ସେଲ୍କୁ ୟୁଜ୍ କରିକି ବା ସୋଲାର ଏନର୍ଜି convert into electrical energy। ତ ଓଇ ସୋଲାର ଏନର୍ଜି ୟୁଜ୍ କରିକି ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ କରିକି ଆମେ ରକେଟ୍କୁ ଆମେ ୟୁଜ୍ କରୁଛୁ। ବା ରକେଟ୍ ସ୍ପେସ୍ ଆପ୍ଲିକେସନ୍ ହଉ କି ପ୍ଲେନ୍ ହଉ, ଯେଉଁ କ୍ଷେତ୍ରରେ ଆମକୁ ନିହାତି ଇଲେକ୍ଟ୍ରିସିଟି ଦରକାର। ପ୍ରଥମ ଜମାନାରେ ବା ପ୍ରଥମ ଆଦିମ ଜମାନାରେ କ'ଣ ଆମକୁ ଇଲେକ୍ଟ୍ରିସିଟି ଏତେ ଜରୁରତ ପଡ଼ୁନଥିଲା, ଲେକିନ୍ ଏବେ ମଡ଼ର୍ଣ୍ଣ ଜମାନାରେ ଇଲେକ୍ଟ୍ରିସିଟି ବିନା ଆମେ ଚଳିପାରିବା ନାହିଁ। So that's why electricity will play ଏକ important role in modern life. Modern ୱାର୍ଲଡରେ ବା ମଡ଼ର୍ଣ୍ଣ ଇତିହାସରେ ଆମକୁ ଚଳିବାକୁ ହେଲେ ନିହାତି ଇଲେକ୍ଟ୍ରିସିଟି ନିହାତି ଦରକାର। ଠିକ୍। So that's why the electricity will play important role in human life. ଠିକ୍। ମନୋରଞ୍ଜନ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ ସେବା, ଇଞ୍ଜିନିୟରିଂ, ପରିବହନ, ଯୋଗାଯୋଗ, ଆଉଟଡୋର୍ ପାଇଁ, ପରିବାର ପାଇଁ ବା this is also house hold ପାଇଁ, ବାଣିଜ୍ୟ ପାଇଁ, ଅଫିସ୍ ପାଇଁ, ଇନ୍ଧନ ପାଇଁ, ମହାକାଶ ସମ୍ପାଦନ ପାଇଁ, ଆମ ସବୁ କ୍ଷେତ୍ରରେ ନିହାତି ଇଲେକ୍ଟ୍ରିସିଟି ଦରକାର। ଯଦି କୋର୍ସ ଫିନିଶ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଆଜି today the Sunday 12th February 2023 7:30 ବଜେ ବା 7:30 ମିନିଟ୍ରେ ଆମର ଅନଲାଇନ୍ କ୍ଲାସ୍ ଶୁରୁ ହେବାକୁ ଯାଉଛି। ଅନଲାଇନ୍ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି। ଏଇ ଅନଲାଇନ୍ କ୍ଲାସ୍ରେ unit 1, unit 2, unit 3, unit 4, unit 5 ଆମେ 25 ଦିନ ଭିତରେ ବା 20ରୁ 25 ଦିନ ଭିତରେ ପୁରା କୋର୍ସ ଫିନିଶ୍ କରିବା ପାଇଁ ସଂକଳ୍ପବଦ୍ଧ। ଆଜି ଆମେ ୟୁନିଟ୍ ନମ୍ବର 1ର, ୟୁନିଟ୍ ନମ୍ବର 1 ଯେଉଁ ବେସିକ୍ ଇଲେକ୍ଟ୍ରିସିଟି ଇଲେକ୍ଟ୍ରୋନିକ୍ସର ପ୍ରଥମ ଚାପ୍ଟର ୟୁଜ୍ ଅଫ୍ ଇଲେକ୍ଟ୍ରିସିଟି ବା ୟୁନିଟ୍ ନମ୍ବର 34କୁ ଆମେ ଖତମ କରିବା। ତ ଏହିପରି ଭାବରେ ଆପଣମାନଙ୍କୁ ଯଦି ଜଏନ୍ କରିବାକୁ ଚାହାନ୍ତି, ତାହେଲେ you can join our OPTCL guaranteed batch, join our OPTCL guaranteed online batch 2023. Thank you very much for watching this video.